ବନ୍ଧୁମାନେ, ଯେମିତି ଆମେ ସମସ୍ତେ ଜାଣିଛେ, ଏହି ପୃଥିବୀ ଲୋକରେ ଯିଏ ବା ଜନ୍ମ ନିଏ ତାକୁ ଗୋଟେ ନା ଗୋଟେ ଦିନ ମରିବାକୁ ପଡ଼ିଥାଏ। ଏହା ତ ଦୁନିଆର ସବୁଠୁ ବଡ଼ ସତ୍ୟ। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଥିବେ, ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ କାହାର ମୃତ୍ୟୁ ହୋଇଯାଇଥାଏ, ତାର ଶବକୁ ମଶାଣିକୁ ନେବା ସମୟରେ ସେହି ଶବ ସହିତ ଯେଉଁ ଲୋକମାନେ ଯାଇଥାନ୍ତି, ସେମାନେ ରାମ ନାମ ସତ୍ୟ ହେ କହିକି ଯାଇଥାନ୍ତି। ବନ୍ଧୁମାନେ, ଆପଣ ଜାଣନ୍ତି କି ଶବକୁ ନେବା ସମୟରେ ରାମ ନାମ ସତ୍ୟ ହେ କାହିଁକି କୁହାଯାଏ? ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଏହି ବିଷୟରେ ଜଣାଇବୁ। ଆଉ ସେହି କଥା ବିଷୟରେ ଜଣାଇବୁ ଯାହା ମହାଭାରତ ଗ୍ରନ୍ଥରେ ଯୁଧିଷ୍ଠିରଙ୍କ ଦ୍ୱାରା କୁହାଯାଇଛି। ତ ନମସ୍କାର ବନ୍ଧୁମାନେ, ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନେ, ମହାଭାରତ ଗ୍ରନ୍ଥରେ ଯୁଧିଷ୍ଠିର ଶବଯାତ୍ରା ସମୟରେ ରାମ ନାମ ସତ୍ୟ ହେ କାହିଁକି କୁହାଯାଏ, ଏହାର ରହସ୍ୟ ବିଷୟରେ ବତାଇ ଏପରି କହିଛନ୍ତି। ଅହନ୍ୟହାନି ଭୂତାନି ଗଚ୍ଛନ୍ତି ୟମಂ ମନ୍ଦିରಂ ଶେଷା ବିଭୂତିମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ୍। ଅର୍ଥାତ୍ ମୃତକର ଶରୀରକୁ ଯେତେବେଳେ ମଶାଣିକୁ ନିଆଯାଏ, ତ ଶବ ପଛରେ ଯାଉଥିବା ଲୋକମାନେ ରାମ ନାମ ସତ୍ୟ କହୁଥାନ୍ତି। ପରନ୍ତୁ ଯେତେବେଳେ ମୃତକର ସଂସ୍କାର ସମାପ୍ତ ହୋଇଯାଇଥାଏ, ସେତେବେଳେ ସିଏ ପଞ୍ଚତତ୍ତ୍ୱରେ ମିଶି ଯାଇଥାଏ। ଏହାପରେ ସାଙ୍ଗରେ ଯାଇଥିବା ଲୋକ ଯେତେବେଳେ ଫେରିକି ଆସନ୍ତି, ତ ସେହି ଲୋକମାନେ ରାମ ନାମକୁ ଭୁଲି ତାଙ୍କ ନିଜସ୍ୱ ଜୀବନରେ ଲିପ୍ତ ହୋଇଯାଇଥାନ୍ତି। ତ କିଛି ଦିନ ପରେ ମରିଥିବା ଲୋକର ଘର ଲୋକମାନେ ତାହାର ସମ୍ପତ୍ତି ପାଇବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗିଥାନ୍ତି। ଏହାପରେ ଯୁଧିଷ୍ଠିର କହୁଛନ୍ତି, ପ୍ରତ୍ୟେକ ମଣିଷ କାହାର ନା କାହାର ଶବଯାତ୍ରାରେ ଗୋଟେ ଥର ନିଶ୍ଚିନ୍ତ ଯାଇଥାଏ, ଆଉ ସେହି ମଣିଷ ରାମ ନାମ ସତ୍ୟ ହେ ଅବଶ୍ୟ କହିଥାଏ। କିନ୍ତୁ ଶ୍ମଶାନ ଘାଟରୁ ବାହାରକୁ ଆସିବା ପରେ ସେ ଏହି ସତ୍ୟକୁ ଭୁଲି ଯାଇଥାଏ। ପ୍ରତ୍ୟେକ ମଣିଷ କାହାର ନା କାହାର ମୃତ୍ୟୁ ବିଷୟରେ ଶୁଣିଥାଏ, ପରନ୍ତୁ ସବୁଠୁ ବଡ଼ ସତ୍ୟତା ମୃତ୍ୟୁକୁ ସ୍ୱୀକାର କରିନଥାଏ। ଏହାଠୁ ବଡ଼ ଆଶ୍ଚର୍ଯ୍ୟ ଏହି ଦୁନିଆରେ କ'ଣ ହୋଇପାରେ? ଏହା ବ୍ୟତୀତ ଧର୍ମଗ୍ରନ୍ଥରେ ଏହା ବି କୁହାଯାଇଛି, ଯେଉଁ ମୃତ୍ୟୁ ହିଁ ଜୀବନର ଏକ ଅଟଳ ସତ୍ୟ ହୋଇଥାଏ, ଠିକ୍ ସେହି ପ୍ରକାର ରାମ ନାମ ବି ଅଟଳ ସତ୍ୟ ହୋଇଥାଏ। ବନ୍ଧୁମାନେ, ଆପଣଙ୍କୁ ଏହା କହିଦେଉଛୁ କି ଶବକୁ ଶ୍ମଶାନକୁ ନେବା ସମୟରେ ରାମ ନାମ ସତ୍ୟ ହେ କୁହାଯିବାଟା ମୃତକକୁ ଶୁଣାଇବା ପାଇଁ ନୁହେଁ। ଏହା କହିବାର ଉଦ୍ଦେଶ୍ୟ ଏହା ଯେ ମୃତକ ସାଙ୍ଗରେ ଯାଇଥିବା ପରିଜନ ଆଉ ବନ୍ଧୁଙ୍କୁ ଏହା ବୁଝାଇବାକୁ ପଡ଼ିଥାଏ କି ଜୀବନରେ ଆଉ ଜୀବନ ଯିବା ପରେ ମଧ୍ୟ କେବଳ ରାମ ନାମ ହିଁ ସତ୍ୟ ହୋଇଥାଏ, ଆଉ ସବୁ ବ୍ୟର୍ଥ ହୋଇଥାଏ। ଏହି ପରମ୍ପରା ଆଜି ନୁହେଁ, ଏହା ପୌରାଣିକ କାଳରୁ ଚାଲି ଆସୁଅଛି। ବନ୍ଧୁମାନେ, ଆପଣ ଭାବୁଥିବେ କେବଳ ରାମ ନାମ ହିଁ ସତ୍ୟ କାହିଁକି ହୋଇଥାଏ? ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ରାମ ନାମ ଜପ କରାଯାଇଥାଏ, ମୃତକର ଆତ୍ମାକୁ ମୁକ୍ତି ମିଳିଥାଏ। ଏପରି ମନାଯାଏ କି ମୃତକର ଅନ୍ତିମ ଯାତ୍ରା ସମୟରେ ରାମ ନାମ ନିଆଯିବା ଦ୍ୱାରା ସେ ଜନ୍ମ ଆଉ ମୃତ୍ୟୁର ଚକ୍ରରୁ ମୁକ୍ତି ହୋଇଯାଇଥାଏ, ଶ୍ରୀହରିଙ୍କ ଚରଣରେ ସର୍ବଦା ସ୍ଥାନ ମିଳିଥାଏ। ଏହା ବ୍ୟତୀତ ଏପରି ମନାଯାଏ କି ଏହି ରାମ ନାମ ଜପ କରିବା ଦ୍ୱାରା ମଣିଷ ମନରେ ଆସୁଥିବା ଖରାପ ଚିନ୍ତାଧାରା ବନ୍ଦ ହୋଇଯାଇଥାଏ, ଯାହାର ପ୍ରଭାବରେ ମଣିଷ ଖରାପ କର୍ମ କରିବା ଛାଡ଼ି ଦେଇଥାଏ ଆଉ ସେ ସତ୍ ମାର୍ଗରେ ଚାଲିବାକୁ ଲାଗିଥାଏ। ଏହା ହିଁ ନୁହେଁ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମୃତକର ପରିବାରକୁ ତାକୁ ଭୁଲିବାରେ ସାହାଯ୍ୟ ହୋଇଥାଏ। କାହିଁକି ନା ଯେବେ କେଉଁ ପରିଜନଙ୍କର ମୃତ୍ୟୁ ହୋଇଯାଇଥାଏ, ତ ଲୋକମାନେ ସେତେବେଳେ ବହୁତ ଦୁଃଖୀ ହୋଇଯାଇଥାନ୍ତି। ଏପରି ସ୍ଥିତିରେ ରାମ ନାମ ହିଁ ସେହି ମନ୍ତ୍ର ହୋଇଥାଏ, ଯିଏ ଦୁଃଖରୁ ବାହାରକୁ ଆସିବାରେ ସାହାଯ୍ୟ କରିଥାଏ। ଏହା ସବୁ ବ୍ୟତୀତ ଶିବ ପୁରାଣ ଅନୁସାରେ ଭଗବାନ ଶିବ ବି ରାମ ନାମ ଜପ କରିଥାନ୍ତି। ଯେପରି ସେ ଜାଣିଛନ୍ତି ରାମ ଭଗବାନ ହିଁ ବିଷ୍ଣୁଙ୍କ ଅବତାର ବୋଲି। ଗୋଟେ କଥା ଅନୁସାରେ ରାମାୟଣ ରଚୟିତା ବାଲ୍ମୀକି ପ୍ରଥମେ ଜଣେ ଡାକୁ ଥିଲେ। ସେ ରାମ ନାମ ଜପ କରିବା ଦ୍ୱାରା ସତ୍ ମାର୍ଗରେ ଚାଲିବାକୁ ଲାଗିଲେ, ଆଉ ଭଗବାନ ରାମଙ୍କ କୃପାରୁ ହିଁ ସେ ପବିତ୍ର ପୌରାଣିକ ଗ୍ରନ୍ଥ ରାମାୟଣର ରଚନା କରିଥିଲେ। ବନ୍ଧୁମାନେ, ଏହା ବ୍ୟତୀତ ସମସ୍ତଙ୍କୁ ଏହା ଜାଣିବା ଆବଶ୍ୟକ ଅଛି କି ରାମ ଶବ୍ଦ ଏକ ନାଁ ନୁହେଁ, ପରନ୍ତୁ ଏହା ଶ୍ରୀହରିଙ୍କ ଚରଣକୁ ଯିବାର ମାର୍ଗ ହୋଇଥାଏ। ଆପଣ କେବେ ଧ୍ୟାନ ଦେଇଥିବେ, ମରା ଶବ୍ଦକୁ ବି ଯେତେବେଳେ ବାରମ୍ବାର କୁହାଯାଏ ତ କହିବା ଲୋକ ମୁହଁରୁ ରାମ ନାମର ଅନର୍ଗଳ ଶବ୍ଦ ବାହାରିଥାଏ। ଏଥିପାଇଁ ବନ୍ଧୁମାନେ, ଯଦି ଆପଣ ରାମ ନାମର ଶକ୍ତି ବୁଝିପାରିଛନ୍ତି ତ ଆଜି ହିଁ ରାମ ନାମରେ ଲୀନ ହୋଇଯାଆନ୍ତୁ। କାହିଁକି ନା ପୃଥିବୀ ଲୋକରେ ଆମେ ମନୁଷ୍ୟ ହିଁ ଏପରି ତୁଚ୍ଛ ପ୍ରାଣୀ ନିଜର ସୁଖ ପାଇଁ ଜୀବନରେ କେତେ ପାପ କାମ କରିଥାଉ, ଆଉ ଏହା ଆମେ ଭୁଲି ଯାଇଥାଉ ଯିଏ ଏହି ଲୋକରେ ଜନ୍ମ ନେଇଥାଏ ତାକୁ ଦିନେ ନା ଦିନେ ମରିବାକୁ ତ ପଡ଼ିଥାଏ। ଜୀବନର ଏହା ତ ସବୁଠୁ ବଡ଼ ସତ୍ୟ ହୋଇଥାଏ। ତ କେତେ ଲୋକ ଭୁଲି ଯାଆନ୍ତି, ଏହି ପୃଥିବୀ ଲୋକରେ ମୃତ୍ୟୁ ଯେପରି ସତ୍ୟ, ସେହିପରି ରାମ ନାମ ହିଁ ସତ୍ୟ। ତ ବନ୍ଧୁମାନେ, ଆମେ ଆଶା କରୁଛୁ କି ରାମ ନାମ ବିଷୟରେ ଯାହା ଏହି ଭିଡ଼ିଓ ମାଧ୍ୟମରେ କୁହାଗଲା ତାହା ଆପଣ ବୁଝିପାରିଥିବେ ବୋଲି, ଆଉ ରାମ ନାମ ଜପ କରିବେ ବୋଲି। ଯେତେବେଳେ ଆପଣଙ୍କୁ ସମୟ ମିଳିବ, ଶାନ୍ତି ଜାଗାରେ ବସି ରାମ ନାମ ଜପ କରନ୍ତୁ। ଆପଣମାନେ ତ ଜାଣିଥିବେ, ମୃତ୍ୟୁ ହେବା ପରେ ଆପଣଙ୍କ ସହିତ କିଛି ବି ଯାଇନଥାଏ। ଆପଣ ଯେତେ ଧନ ସମ୍ପତ୍ତି କମାନ୍ତୁ ନା କାହିଁକି, ଯଦି ମୃତକ ସହିତ କିଛି ଯାଇଥାଏ, ସେ କରିଥିବା କର୍ମର ଫଳ ହିଁ ଯାଇଥାଏ। ସେଥିପାଇଁ ଜୀବନରେ ରାମ ନାମ ଜପିବା ଆବଶ୍ୟକ, କାରଣ ରାମ ନାମ ଜପ ଦ୍ୱାରା ଲୋକ ଖରାପ ମାର୍ଗ ଛାଡ଼ି ଭଲ ମାର୍ଗକୁ ଆସିଥାଏ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।